ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଏୟାରଫୋର୍ସ ରାଲି ଆସିଛି, ଭୁବନେଶ୍ୱରରେ ହେବ ଇଣ୍ଡିଆନ୍ ଏୟାରଫୋର୍ସ ରାଲି। ଏଥିପାଇଁ ସାରା ଭାରତର ପ୍ରାର୍ଥୀ ଆବେଦନ କରିପାରିବେ। ପୋଷ୍ଟର ନାଁ ରହିଛି ଏୟାରମ୍ୟାନ୍ ଇନ୍ ଗ୍ରୁପ୍ ଏକ୍ସ। ଠିକ୍ ଅଛି, ତ ପୋଷ୍ଟ ବାହାରିଛି 29/10/2019 ତାରିଖରେ। ଠିକ୍ ଅଛି, ଆପଣ କେମିତି ଆବେଦନ କରିବେ, ଏଥିପାଇଁ କ୍ୱାଲିଫିକେସନ୍ କ'ଣ ହୋଇଥିବା ଦରକାର, କେବଳ ଆପଣ କେତେ ବୟସ, ରିଟିନ୍ ଏକ୍ଜାମ୍, ସବୁକିଛି ଡିଟେଲ୍ସ, ଲାଷ୍ଟ ଡେଟ୍ କେବେ, ଫାଷ୍ଟ ଡେଟ୍ କେବେ ହେଇଥିଲା, ସବୁକିଛି ଡିଟେଲ୍ସ କହିବି। ଭିଡ଼ିଓକୁ ଧ୍ୟାନର ସହିତ 5 ମିନିଟ୍ ଦେଇ ଦେଖନ୍ତୁ, କାରଣ 5 ମିନିଟ୍ ସମୟ ଦେଲେ ଆପଣଙ୍କର ସମୟ ବର୍ବାଦ ହୋଇଯିବ ନା। ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଜବ୍ର ନାଁ ରହିଛି ଇଣ୍ଡିଆନ୍ ଏୟାରଫୋର୍ସ। ଠିକ୍ ଅଛି, ତ ଏୟାରମ୍ୟାନ୍ ଗ୍ରୁପ୍ ଏକ୍ସ। ଠିକ୍ ଅଛି, ତାପରେ ଆପଣଙ୍କର ଯେଉଁ ର୍ୟାଲି ଡେଟ୍ ପ୍ରଥମେ ମୁଁ କହିଦେଉଛି। ପ୍ରଥମେ ର୍ୟାଲି ଡେଟ୍ର କଥା ହେବା ତ 12/11/2019ରେ, ଠିକ୍ ଅଛି, ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ ବା ଆଉ ରିଟିନ୍ ଟେଷ୍ଟ, ଏ ଦୁଇଟାକ ହେବ 12/11/2019 ତାରିଖରେ। ତା ସହିତ ତ 13/11/2019ରେ ଆଡାପ୍ଟାବିଲିଟି ଟେଷ୍ଟ 1, ତା ସହିତ ଇନଷ୍ଟ୍ରକ୍ସନାଲ ଆବିଲିଟି ଟେଷ୍ଟ, ଏ ଦୁଇଟାକ ହେବ। ତାପରେ 14/11/2019ରେ ଆଡାପ୍ଟାବିଲିଟି ଟେଷ୍ଟ 2 ହେବ। ଠିକ୍ ଅଛି, ଦେଖନ୍ତୁ ଡିଷ୍ଟ୍ରିକ୍ଟ କଭର କରୁଛି। ଦେଖନ୍ତୁ, all the district of state of Odisha and West Bengal, ସାରା ଭାରତର ପ୍ରାର୍ଥୀ ଏହି ତିନୋଟି ଡେଟ୍ ମନେ ରଖିବାକୁ ପଡ଼ିବ। ସାରା ଭାରତ, ସରି, ସାରା ଓଡ଼ିଶାର ପ୍ରାର୍ଥୀ, କେବଳ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ପ୍ରାର୍ଥୀ ମାନେ ପିଲାମାନେ ଏହି ଡେଟ୍ ଗୁଡ଼ିକ ରିଟିନ୍ ଏକ୍ଜାମ୍ ମନେ ରଖନ୍ତୁ। ଭୁବନେଶ୍ୱର ଠାରେ ଆପଣଙ୍କର ଏଇ ତାରିଖରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଦେଖନ୍ତୁ ଆଡ୍ରେସ୍ କ'ଣ ନା କଳିଙ୍ଗ ଷ୍ଟୁଡ଼ିଓ ଚୌକ, ଭୁବନେଶ୍ୱର, ଓଡ଼ିଶା। ଠିକ୍ ଅଛି, କଳିଙ୍ଗ ଷ୍ଟୁଡ଼ିଓ ଚୌକ, ଭୁବନେଶ୍ୱର, ଓଡ଼ିଶା। ଟାଇମ୍ ହେଉଛି 6ଟା ଏମ୍, ସକାଳ 6ଟାରେ ଆପଣଙ୍କର। ଦେଖନ୍ତୁ ବୟସ ସୀମା କେତେ ମାଗୁଛି ନା ଦେଖନ୍ତୁ ଏଜ୍ ଲିମିଟ୍ ମାଗୁଛି ଆପଣଙ୍କୁ ଫର୍ ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ତ ବୋଥ୍ ଡେଜ୍। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କର should be born between 19 July 2019ରୁ 1 ଜୁଲାଇ 2000। ଦେଖନ୍ତୁ 19 ଜୁଲାଇ 1995, ଠିକ୍ 1 ଜୁଲାଇ 2000 ମସିହା ଭିତରେ ଆପଣଙ୍କର ଜନ୍ମ ହୋଇଥିଲେ ଏଇ ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ତା ସହିତ for post graduate with B.Ed degree, ତ ଏଥିପାଇଁ ଆପଣ କ'ଣ 19 ଜୁଲାଇ 1992ରୁ, 19 ଜୁଲାଇ 1992ରୁ 1 ଜୁଲାଇ 2000 ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଆପଣଙ୍କର ଜନ୍ମ ତାରିଖ ହୋଇଥିବା, ଜନ୍ମ ହୋଇଥିବା ଦରକାର। ଠିକ୍ ଅଛି, ତାପରେ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ, ଆପଣ କ'ଣ ପଢ଼ିଥିବା ଦରକାର। ଦେଖନ୍ତୁ ଆପଣ BSc, ଦେଖନ୍ତୁ ପ୍ରଥମେ ଆପଣଙ୍କର BA complete କରିଥିବେ, ତା ସହିତ ଇଂଲିଶ ସବଜେକ୍ଟ ଆପଣ ନେଇଥିବେ, ତା ସହିତ କିମ୍ବା BSc with physics, ତାପରେ ଆପଣ କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ତ ଏମିତି IT, ଦେଖନ୍ତୁ କମ୍ପ୍ୟୁଟର ସାଇନ୍ସ, ତା ସହିତ ଷ୍ଟାଟିଷ୍ଟିକ୍ସ ସବଜେକ୍ଟ ଅର୍ BCA, ତା ସହିତ 50% ମାର୍କ ରଖିଥିବେ। ଠିକ୍ ଅଛି, କିମ୍ବା B.Ed degree with minimum 50% mark. ଦେଖନ୍ତୁ, କିମ୍ବା ଆପଣ MA in English, ତାପରେ ଆପଣଙ୍କର ଫିଜିଓଲୋଜି, ଆପଣ MSc mathematics, physics, ଏମିତି ଯାହା ବି ଡିଟେଲ୍ସ ଦେଇଛି ଏଠାରେ ଆପଣ ଚେକ୍ କରିପାରିବେ। କିମ୍ବା ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ କେମିତି କରାଯିବ, ଦେଖନ୍ତୁ ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ ଆପଣଙ୍କର, ତା ସହିତ ରିଟିନ୍ ଟେଷ୍ଟ ହେବ, ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍, ତାପରେ ଆଡାପ୍ଟାବିଲିଟି ଟେଷ୍ଟ 1, ତାପରେ ଇଣ୍ଟରନ୍ୟାସନାଲ୍ ଆବିଲିଟି ଟେଷ୍ଟ, ତାପରେ ଆଡାପ୍ଟାବିଲିଟି ଟେଷ୍ଟ 2, ତାପରେ ହାଇଟ୍ ଆପଣଙ୍କୁ ମାଗୁଛୁ 152.5 cm, ତା ସହିତ 1.6 km running in 6 minute 30 ସେକେଣ୍ଡରେ ଆପଣ 1600 ମିଟର ରନିଂ ହେବ। ତା ସହିତ 10ଟା ପୁଷଅପ୍ ହେବ, 10ଟା ସିଟ୍ ଅପ୍ସ ହେବ, ତାପରେ 20ଟା ସ୍କ୍ୱାଟ୍ ହେବ। ଠିକ୍ ଅଛି, ଦେଖନ୍ତୁ ଯଦି କୌଣସି ଅସୁବିଧା ହେଉଛି ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ସବୁ ଉତ୍ତର ଦେବୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଆପଣ ତରଫରୁ ନିହାତି ଭାବେ ଲାଇକ୍ କରନ୍ତୁ, କାରଣ ଡିସଲାଇକ୍ ମାରନ୍ତୁ ନାହିଁ। ଆମେ ବହୁତ ମେହନତ କରି ଭିଡ଼ିଓ ବନାଉଛୁ ଆପଣମାନଙ୍କ ପାଇଁ। ଦେଖନ୍ତୁ ଅଫିସିଆଲ ୱେବସାଇଟ୍ ଆପଣ ଦେଇଦେଇଛୁ ଏଠାରେ, କିମ୍ବା ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ ଯଦି କୌଣସି ଅସୁବିଧା ହେଉଛି ଆପଣ ପ୍ରଥମେ ପଢ଼ି ଦିଅନ୍ତୁ, ଆମେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛୁ, ତ ଆପଣ ପଢ଼ି ସାରି ଜବ୍କୁ ଆବେଦନ କରନ୍ତୁ, ତେବେ ଆପଣ ସବୁ ସକ୍ସେସ୍ ହୋଇପାରିବେ। ଯଦି କୌଣସି ଅସୁବିଧା ହେଉଛି ଆମେ ବାରମ୍ବାର କହୁଛୁ କମେଣ୍ଟ କରନ୍ତୁ, ଏବଂ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଲଗ୍ଇନ୍ କରନ୍ତୁ www.odishafreejob.com। ରହୁଛି, ଧନ୍ୟବାଦ।